ଯଦି ହି ଭଲି।
କାଣା ଭଲ ଲାଗୁ କି?
ତମକୁ ନାଇଁ କହିଲି ଯାଇ।
ହାଟ୍। ଫାଲତୁ କଥା କହୁଛ।
ଏଇଆ ଦେଖ, ଏଇ ଆଷାଢ଼ ଏ ରଥଯାତ୍ରା ଭିତରେ ଯିବି।
ତମେ ଜାଣିଛ ରଥଯାତ୍ରା ଉପରେ ଯିବ?
ହୁଁ।
ଓହୋ, ତମେ ତ ଜାଣିଛ ପୁରା, ଲେଖିଥିଲ ଜ୍ୟୋତିଷ ବାଣୀ, ରଥଯାତ୍ରା ଭିତରେ ମରିବି ବୋଲି ଆଉ।
ଦେଖ।
ଏ
ନାଇଁ, ମରାମରି ନାଇଁ କର, କିଏ ଆସିବା ଆମର ଘର?
ବାବା, ହେନ୍ତା ନାଇଁ କହୁଁ, ହେନ୍ତା କରି।
ଦେଖ କାଣା କହୁଛନ୍ତି, ରଥଯାତ୍ରା ଭିତରେ ଆସିବି, ମରବି, ଇଏ କରବି, ଏ ତାଙ୍କ ଡ୍ରେସ୍ ଲାଗିଯିବ।
ଏ ଇଟା।
ନାଇଁ ଖାଇବାର ଯେ ବେଶୀ, ହେଥିଲାଗି ଦୁର୍ବଳ ହେଇଯାଉଛ।
ଖାଇବାକୁ ତ ଇଚ୍ଛା ନାହିଁ।
ହଁ, ତାଙ୍କର ଖାଇଲେ ବି ଏତ୍କି ନ ଖାଉଥିଲେ ବେଲେ ବି ଏତେ ତାଙ୍କର ଆହାର ବେଶୀ।
ଯେ ମେଡିକାଲ ଟ୍ରିଟମେଣ୍ଟ ହେଲେ ହେଇତ।
ଏଇଲେ ଯାଇଥିଲି ପରା ପାଥୋଲୋଜି।
କାହିଁ ଭୁବନେଶ୍ୱର ଆଡ଼େ।
ଭିଟାମିନ୍ ଫିଟାମିନ୍ ଦେଇତା ଖାଇବା ଲାଗି।
ପରିସ୍ରା ଦେଖିକି ଦେଇକି ଆସିଛି। ସେ କ'ଣ କହୁଛି ଆଗ ଦେଖ। ପୁରନ୍ଦର ସାହୁ କହିଲା ଟିକେ ପରିସ୍ରା ଇନଫେକ୍ସନ୍ ଅଛି କି କ'ଣ ଅଛି ଦେଖ ଟିକେ। ହଉ ଯା।
ଯାଉଛ?
ଆଉ ଉଠି ପାରୁନି ପରା।
ଏତେ ଦୁର୍ବଳ ହେଇଗଲ ତମେ ଏତେ ଜଲ୍ଦି?
ହଁ ପରା।
ଗଲା ବର୍ଷେ ତ ପଡ଼ିଥିଲେ ହେଲେ ଯିବି ଦୋସରା ଦୋସରା ମାସ ଆଇଲେ ଯିବି, ଟିକେ ଦୁର୍ବଳ
ବେଲା ଆସିବ କି ନାଇଁ ଯିବି କିଏ ଜାଣେ। ନାଇଁ, ଆଇବ ଆଇବ।
ମୋର ଘରକେ ଡେଲି ଆସୁଥିଲେ। ମା ବର୍ଷିକିଆ କେ ଇଆଡ଼େ ଗଲି, ମୁଁ ଆଇଲି। କେତେ 6 ମାସ ବି କାଇଁ ଗଲା?
ଗାଡ଼ି ଆଣି ବୁଆ ବଡ଼େ ମୁସ୍କିଲ ଏନ୍ତାଟା। ଏଠି ନଧରେ ହେଇକିରି ବସବ କାଁ? ଏଠି ବସ, କିଛି ନା ହୁଏ। ଗୋଡ଼ ଗୋଟା ଉପରକେ କର।
ସେ କିରଣ ସଙ୍ଗେ ଘା ଯିମି ବୋଲଥିଲି, କିରଣ ବି ବୋଲଥିଲା ମୁଇଁ ବି ଯିମି, ଦେଖି ଆସିବି। ଯିମା ହେନ୍ତା ହେଲେ ବେଲା। ଏ ପିଙ୍କି କେ କହିଲି ଯେ ପିଙ୍କି ତାକର ଘର କିଏ ଆଇଲା, କିଏ ଗଲା, ହେନ୍ତା କରି।
ମୁଁ ଆଉ ଦି ଚକିଆରେ ବସିକି ଯିବି ବାଟରେ କୋଉଠି।
ଆଉ ସକାଳ ବେଲେ ତ ମୁଇଁ ବାହାରି ପାରେ ନି, ଉପର ବେଲି ବି ଉପର ବେଲି ସେ ପିଙ୍କି ଘରକେ।
କୋଉଠିକି?
ତାଙ୍କ ଗାଁକୁ ଯିବାକୁ ଯେ ଆଉ ଏତେ ବାଟ ମୁଁ ଯାଇପାରିବି?
ଚାରି ଚକିଆ ଆଣିଲେ ଯିବ।
ଚାରି ଚକିଆ ଯଦି ଆଣିବେ ତାହେଲେ ମୁଁ କହିଛି, ମୁଁ ଦି ଚକିଆରେ ଆଉ ଯାଇପାରିବିନି, ଚାରି ଚକିଆ ଯଦି ଆଣିବ।
ହଁ, ମୁଣ୍ଡ ମୁଣ୍ଡା ବୁଲେଇଲେ ପଡ଼ି ପୁଡ଼ା ଯିବ ଖରାରେ।
ଆଉ
ନାଇଁ, ରିସ୍କ ନେଇକିରି ଯିବାର ନାଇଁ ନା।
ଏଁ?
ନାଇଁ ତ ଭାଇ।
କୋଉଟା କହିଲେ?
ହେଲା। ଏ ମିଲନ ହାତ ମୁଣ୍ଡରେ ଏଇଥିରେ ଧରିଥା ହାତଟା।
ନା, ମୁଁ ଧରିବି।
ଦେଖ, ଏ ବାବୁ ତ ଧୀରେ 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 ଆସୁଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହ୍ୟାପି ସାବିତ୍ରୀ ବ୍ରତ ସମସ୍ତଙ୍କୁ, ମୋର ଫ୍ୟାମିଲି ତରଫରୁ, ମୋର ୟୁଟ୍ୟୁବ୍ ମେମ୍ବର ସମସ୍ତଙ୍କୁ, ସମସ୍ତଙ୍କୁ, ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ଆଉ ଟାଇମ୍ ହେଇଗଲାନ 9:30 କରେକ୍ଟ। ତ ମୁଇଁ ନେଇକା ଫଲ୍ ଫ୍ରୁଟ୍ କିଛି ବାହାର କରବାର୍ ନାଇଁ, କିଛି ନାଇଁ। ଖାଲି ନେଲ୍ ପଲିସ୍ ଟିକେ ଏବେ ଲଗାଲି ଆଉ ଚୁଡ଼ି ଟିକେ ପିନ୍ଧିଲି। ତ ଯେନ୍ ଶାଢ଼ୀ ଯେନ୍ ପିନ୍ଧିନି ସେ ଶାଢ଼ୀ ମ୍ୟାଚିଂର ଚୁଡ଼ି ପିନ୍ଧିଲି, ଲେକିନ୍ ଆଉ ଟିକେ ପିନ୍ଧବା ଲାଗି ଆମର ସ୍ନେହା ଜବରଦସ୍ତ କଥା, ଲେକିନ୍ ଆଉ ତ ଜାଗା ନାଇଁ ହେଲା, ଇଆଡ଼େ ହଲି ବି ନାଇଁ ପାରବାର୍ ଚୁଡ଼ି। ତ ଆଉ କାଣାକେ ପିନ୍ଧିତି? ତ ଭଲ ଲାଗୁଛି କାଁ ଚୁଡ଼ି? ଆଁ ଶାଢ଼ୀ ସୁଢ଼ା ପିନ୍ଧବାର ଆଗରୁ ଏଟା ପହିଲା ଭୋଗ ବାହାର କରିଦେସି, ତାପରେ ଶାଢ଼ୀ ପିନ୍ଧମି। ନାଇଁ ତ ବାବୁ ଶୋଇଛି ନି କାଁ, ଉଠିଗଲେ ଆଉ ବିଲକୁଲ କରି ନାଇଁ ପାରେ।
କଲି ବୁକ୍।
କାଇଁ ଯେ କଲ ବୁକ୍ ତମର ମନେ ମନେ? ଆଉ ନାସ୍ତାରେ ବନା ହେଇଥିଲା ପରଟା, ଦହିକିରି ଖାଇଦେଲେ। ତାରପରେ ମୁଇଁ ଟିକେ ପୂଜା ବି ଘରେ କରିଦେଲି ନ, କାଇଁ ଯେ ସିଆଡ଼େ ଯଦି ପୂଜା ଷ୍ଟାର୍ଟ ହେଇଗଲା ବୋଲେ ଇଆଡ଼େ ଆସିକିରି କରବାଟା ଆଉ ପସିବଲ୍ ନାଇଁ, ସେ ବହୁତ ଟାଇମ୍ ହେଇଯିବା ସିଆଡ଼େ। ତ କେତେବେଳେ ଇନ ଫେର୍ ପୂଜା କରମି ନାଇଁ, ଆଗ ପୂଜା କରିଦେଲି ସବୁ ଘରେ। ତାପରେ ଏଇଟା ଦେଖୁନ୍, ମୁଇଁ ଲକ୍ଷ୍ମୀ ନାରାୟଣ ବି ବନେଇଦେଲି ନ। ତାରପରେ ଏଇଟା ଆମର ସବୁ ରେଡ଼ି ହେଇଗଲା। ତ ଫେର୍ ଝୁଟି କାଟବାର ଅଛି ବାହାରେ, ତ ମୁରୁଜରେ ଟିକେ ଏଇଟା କରିଦମୁ। ସବୁ ସେଟ୍ କରିଦେଲି, ରଖି ରୁଖା ଦେଲି। ତାରପରେ ଏଇଟା ନେଇକା ଫେର୍ ଆଣ୍ଟି କହିଲେ କି ଯ ଯିବ ସେଠି ଫେର୍ ଇଏ କରିଦିଅ, ଝୁଟି ଦେଇଦିଅ ବୋଇଲେ। ଏଇଟା ଦେଇଦୁଆ ସାରିଲା ପରେ ନେଇକା ଫେର୍ ଯିମି। ଏଇଟା ଫେର୍ ଇଆଡ଼େ ରନ୍ଧା ରନ୍ଧି ଫେର୍ ଚାଲିଛି, ଇଆଡ଼େ ଭାତ ବସେଇ ଦେଇଛେ। ତ ମୋର୍ ବାଲ୍ ଯେ ଶୁଖବାର୍ ନାଇଁ କିଛି ନାଇଁ। ତାପରେ ଏଇଟା ପୁତଲୁ ଦେଖୁନ୍ କେନ୍ତା କରୁଛେ, ତାର୍ ଫେର୍ କାଣା କାଣା କରୁଛେ। ତ ଚାଲ, ମୁଇଁ ରେଡ଼ି ହେଇକିରି ଫେର୍ ଦେଖା ହଉଛି ଆପଣଙ୍କର ସାଙ୍ଗେ।
ଲିଙ୍ଗରେ। ହଁ, ମୁଇଁ ଦେଇଦେଲି, ଏକାଟା ନି ସେକା। ଏକାଟା ନ ତମେ ପକାବ ଯେ, ତମେ ନି ପକାବ। ମୁଇଁ ସେ କାଢ଼ି କରି ସେ ମନ୍ଦିର ସିନା ଦେଇଛେଁ। ଧର। ଏଟା ପିପଲ ଗଛ। ପିପଲ ଗଛ ଏଟା।
ମୋରଟା ଏଇଟା ତ ଏଇ ଦୀପ, ହେଁ?
ହଏ, ମୋରଟା? ନି ଜାନବାର ତାହେଲେ ଏଟା ମୋରଟା, ଏଟା ତମରଟା, ଏଟା ମୋକ୍ଷେ ଦୀପ ଜାଲି ଦେଇଛି।
ମାଚିସି?
ଉପରେ ରଖିଦେଇଥିଲି କପଡ଼ା। ଏଠି ଧୂପକାଠି ଧରି ଆନଲେ ବି ହବ।
ଘିଅ ଅଧିକା ହେବା ବୋଲେ ଝୁଲି ଯାଏସି ନ। ଘିଅ ବେଶୀ ହେବ ବୋଲେ।
ଏଟା ତମର ଯେନ୍ ବତୀଟା ଟିକେ ସିଧା କର, ଇଆଡ଼େ ଟେଢ଼େଇକି ରଖିଦେଇଛ କି? ହଁ, ହେଥିର୍ ଲାଗି ଲିଭିଗଲା।
ନେଲେ ନାଇଁ କି ମାଚିସ୍ ଖାଲି ଗୋଟେ ଏନ୍ତା ଦେଇକରି।
ଆଚ୍ଛା, ହଏ ବୋ। ସ୍ତ୍ରୀ ମାନେ ଲିଙ୍ଗକେ ପୂଜା ନି କରନ୍, ନି ଛନ୍ ବୋଲସନ୍। ଇ ବାଲୁକା ଲିଙ୍ଗ ସ୍ଥାପନ କରିକରି କେନ୍ତା ପୂଜା କରସନ୍, ଇ ଲିଙ୍ଗ ସ୍ଥାପନ କରିକରି କେନ୍ତା ପୂଜା କରସନ୍?
ତମେ ଯିଏ ଲେଖିଛି ବହି, ତାକେ ପଚାରବ।
ନାଇଁ, ତାକେ ପଚରାମି।
ସିନ୍ଦୁର ଟିକେ ଲଗାଅ, ଆଣିଛ ତମେ ସିନ୍ଦୁର? ଆଣିଛ ଟିକେ? ହଁ, ହେନ ଲଗା ହେଲା ଯେ ଇନ ଅଛି।
ଯେନ୍ ଲୋକ୍ ୟୁଟ୍ୟୁବରେ ଛାଡୁଛ, ସେ ଲୋକକେ ନାଇଁ ପଚରାମି, ସେ ଲୋକକେ ପଚରାବ ନା।
ଚୁଡ଼ି ଗୁଟେ ଦିଅ, ବ୍ରତ ଗୁଟେ ଦିଅ।
ଦୁଇଟା ଦେସନ୍ କେନେ?
ଦିଅ ଦବ।
ଆର୍ ସିଲ୍ ସିଲ୍ ପାନି କଲେ ବି ହେସି।
ସେଥିର୍ ମୂଳ ଅର୍ଥ ତମେ ନାଇଁ ବୁଝବା।
ତମେ ବୁଝାଇଲେ ତ ବ୍ରାହ୍ମଣ ହେଇକିରି ଆମେ ବୁଝମୁ।
ସାବିତ୍ରୀ ସତ୍ୟବାନ କରି କରି ସେଟା ବୋଲିକରି କରୁଛ ମାନେ କାଣା? ତାର ଅର୍ଥ
ଟିକେ ବ୍ରାହ୍ମଣକେ ଟିକେ ଜୁମ୍ କର।
ଶିଳ ବିନା ଶିଳ୍ପାର କିଛି କାମ ନାହିଁ, ଶିଳ୍ପା ବିନା ଶିଳର କିଛି କାମ ନାହିଁ। ସେମାନେ ହେଲେ ପରିପୂରକ। ଏନ୍ତା ସ୍ୱାମୀ ସ୍ତ୍ରୀ ହେଲେ ପରିପୂରକ, ତାଙ୍କର ବିନା ହେଲା ଅଧୁରା ସଂସାର।
ଆଜ୍ଞା।
ତାଙ୍କ ବୁଝିଲ କି ନାଇଁ? ସେଥିର୍ଲାଗି ସେମାନଙ୍କୁ ଏକ କରି ରଖବାର୍ ଲାଗି ଏଟା ରଖାଯାଇଛି।
ମୋର ଇ ମୋବାଇଲ ତମର ପାଖେ ଥାଉ।
ସେମାନଙ୍କୁ ସାବିତ୍ରୀ ସତ୍ୟବାନ ହିସାବରେ ତମେ
ଫୋନ ଆଉଛି ଯେ ଏଟା ମୋବାଇଲ ଧରିକି ବୁଲୁଛ।
ଆଚ୍ଛା, ସେ ଘରକେ ନଉଥିଲି।
ଦେଖ ଆଜ୍ଞା, କେନ୍ତା ପଟିଟେ ପକେଇକି ବସେ ନା, ବସ ରେ, ଛୁଆମାନେ ଲାଗି ପଢି ପିଟା ଦେ।
ଇଆଡ଼େ ତ ନି ବସି।
ଖରା ଲାଗି ଜଲ୍ଦି ସାରିଦେମା ବୋଲୁଥିଲି ଏଥର ଯେ ଖରା ହେଇଗଲା।
ଏଇଟା ତଳେ କଲୁ ନା।
ଶୁଣ।
ନାମ ଦେଇକରି ପାଇ ପୂଜା କରାହଉଛି।
ତମେ କଢ଼ ମାନେ କେନୁ ଚୁରେଇଛ?
ଶିଲା ଶିଳ୍ପା ଯଦି ସାବିତ୍ରୀ ସତ୍ୟବାନ ହେଁ?
ଇଟା ହେଇଗଲାନ।
ପହର ଦିନ ତୁଲି କରି କାଲି ବସରେ ପଠେଇ ଦେଇଛନ୍ ଗାଁରେ। ସବୁ ମୋର୍ ଶାଶୁ।
ବାବୁ, ସାବିତ୍ରୀ ସତ୍ୟବାନ ବୋଲୁଛ କି ନାଇଁ ତମେ? ଶିଲ ଶିଳ୍ପାକେ ବୋଲିଦେଲ। ତ ହଳଦୀ ବନଉଛ କାହିଁ? ଆର୍ ସେ ମୂର୍ତ୍ତି ଆଣୁଛ କାହିଁ?
ଆମେ ଏଟା ହଳଦୀରେ ବନେଇଛୁ ଯେ।
ହେଟା ତ।
ସମସ୍ତଙ୍କର ଭୋଗ ଯେନ୍ତା ଏନ୍ତା ଦିଆ ହଉଛି ଗୋଟେ ଗୋଟେ ଭାଗ।
ହଁ, ଏଟା ବାମୁଣ।
ବାମୁଣ ବଡ଼ଟା ଆଜି ପେଟ ହେଇଛି କି ନି?
ଆମର ଦୁବ ଆଣିଛୁ କି ନେଇ ଗାଧେ।
ହଁ, ହଁ।
ବଢିଆ ଦେଖୁଛ କି ନି ତମର ବ୍ରାହ୍ମଣ ମାନେ?
ହେଇଛନ୍ ଯେ।
ମୁଡ ତଳକେ ନୁହେଁ।
ମୁଇଁ
ବସି ଯାଉନ୍, ସେ ପଥର ଟିକେ ସାହାରା ନେଇଯାଉନ୍, ତଳେ ବଇଯାଉନ୍।
ପୁରା ତଲେ ବଇଲେ ଉଠଲା ବେଲେ ମୁସ୍କିଲ ହେଇଯିବ।
ଇ ବିଚରେ ଟିକେ ଦୁଃଖ, ସକାଳୁ ପାଣି ପୁଣା ନାଇଁ ପିଇବାର୍ ତାଲି। ଛୁଆ କାନ୍ଦବା ନ। ମୋର୍ ମା ଆଜି କାହିଁ ଗଲା, ଆଜି ପାଣି ଟିକେ ବି ନାଇଁ ଦେବାର। ପିଲାଟେ ହଉ ଭଗବାନ କରୁନା, 2 କେଜି ଲଡୁ ଦେବ।
ତୋର ପୁଅ କାଇଁ ଗଲା?
ଭିତରେ।
ଆମର ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମୁନିଷ୍ପତି, ମନରେ ଯାହାଙ୍କୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକାଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷ ମନ ଦେଲେ ଦୋଚାରୁଣୀ ମୁଁ ହେବି ଗଲେ, ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ।
ଗଲେ ଦୂର ହୋଇ ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲା। ସତ୍ୟବାନ ଗୁରୁଜନଙ୍କୁ ପ୍ରଣମିଲେ, ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ ଆନନ୍ଦେ ଦିନ ବିତାଇଲେ, ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା, ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା, ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ, ସେ ପ୍ରଭୁ ଜୀବର ରକ୍ଷକ, ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ।
ଚାଲ।
ଏଇଟା ଗୋଟେ ନା?
କାଣା ନେବୁ?
ନଡ଼ିଆ, ହଁ, ହେଟା ଗୋଟେ ଅଛି।
ଗୋଟେ କାଟ।
ହେଟା ଗୋଟେ ଅଛି ଯେ ମୋଟା ହେଇଥିବା ଏଟା।
ଏ ତମର ଟା ହିଟବାନି ଯେ, ଏ ଦେଖ ତ।
ଏଟା ମୋଟା ନାଇଁ, ସେ ମୋଟା ହେ ଜାଣ ବଜ।
ତମରଟା ହିଁ, ତମର ମାଇଟା ହେଇଟେ ଦିଅ।
ଗୁରସ୍ କାଁ ଏଟା?
ମୋଟା ହେଇଥିବା, ଦିଅ ଦିଅ।
ଏ ପୁତଲୁ ଦେ, ମୋର କ୍ଷୀର ଦେ, ଟିଫିନ ଅଛି।
ଗୁଟେ ତି ତାହେଲେ ଗୁଟେ ତି କରିଦେଲେ ଗୁଟେ ତି ରୁକମା ବୋଲଥିଲି। ସେ ପିତଲ ଗଡୁ ଗୁଡା କାଟା ଅଛି ରୁକବାଟା।
ଧର।
ପିତଲ ଗଡୁ କାଟା ଅଛି ରୁକବାଟା।
ମତେ ଦନା ନା କ୍ଷୀର ଟିକେ ଦେଇଥିବ।
ପିତଲ ଗଡୁ କି ପିତଲ ଗିନା ଗୁଟେ ହେଲେ।
ଆଗୋ ଆଣ୍ଟି, ଏଟା ମୋଟା ଆଉ ରୁଇଟା ଟିକେ ଢାଳି ଦେଇଥ।
ଏ ତମର ଗୁରସ୍ ଇତି ମିଶେଇ ଦମ ପଛେ ଇତି ରୁକମା।
ମୋର ଗୁରସ୍ ଦେଇଦିଅ।
ହଁ, ଇତି ରୁଖା ହେଇଥାଉ, ଇଟା ସମ୍ପର୍କଟା କରି କରି ଇତି ରୁକମା ବୋଲଛେଁ। ଇତି ତମରଟା ଏଟା ମିଶଲା ଅର୍ଘ ଅର୍ଘ ଦେଲେ ନି।
ତୁଳସୀ ପତ୍ର କେନ ରଖିଛ?
ନିଅ।
ତୁଳସୀ
ଦେଖ ତ, ହେରେ ଦିଅ ତ, ହେ ଡାଲିଆରେ ମୋର ଅଛି, ଦେଖ।
ଏଇଟା, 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 ଏଇଟା ଦେଇଛି, ହେଲା, ହେଲା।
ଦେ, ଦେ, ନିଅ।
ହେଲା।
ନିଅ।
ସବୁ କାଟା ଟିକେ ଟିକେ ପକେଇ ଦିଅ, ଆର୍ କାଁ କରବ, ଗୋଡୁ ତ ଛୁଆଟା।
ହେ ଶଙ୍କରଟା ଏଇଠି ମିଶେଇ ଦେଇଥାଉ ତାହେଲେ। ବର ପିପଲ କେ ବି ରୁକମା, କାହାକେ ନି ରୁକବା, ହେଁ? ଆରୁ ହେ ପିତଲ ଗଡୁତି ରୁକମା ଟିକେ ଟିକେ।
ଢାକନି ଦେଇଦିଅ ତ।
ହେଁ?
ଢାକନି ଦେଇଦିଅ। ହଁ, ଦେଇଦିଅ।
କେନ୍ଟା ଏଇଟା କା?
ନାଇଁ, ନାଇଁ, ହେଟା ବି କେନ୍ତା?
ଏଇଟା, ଏଇଟା।
ମତେ ନୂଆଟା।
ହେଟା କେତେ ଟଙ୍କା ଦେଲ?
ଏବେ ତ ଆଣିନି, 90 ଟଙ୍କା ବୋଲୁଥିଲା, 70 ଟଙ୍କା ଦେଲି। କ୍ଷୀର ଟିକେ ନୂଆ ଯାଉଛି, ଅସୁବିଧା ନା। ସେ ଝାଳ ଫାଳ ଆଣିବ ବୋଲି ଟିକେ ପଡ଼ି ଯାଉଛି, ସେଥିର୍ଲାଗି।
ମୁଁଟା ପିତଲ ଗଡୁ କରିଦେଇଛି।
ଆଣ୍ଟି ରୁନି କହିଲେ ଯେ ସେଥିର୍ଲାଗି।
ନାଇଁ, ନେସନ୍ କେନେ?